ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଭୋର 5:30ରେ ସୃଷ୍ଟି ହୋଇଛି ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ଅନ୍ୟପଟେ ସାରା ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳରେ ଅତ୍ୟନ୍ତ ବର୍ଷା, 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ହେତୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଜି ସକାଳ 8:30ଟାରୁ ସୋମବାର ସକାଳ 8:30 ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 8:30ଟାରୁ ମଙ୍ଗଳବାର ସକାଳ 8:30 ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଆହୁରି ବଢ଼ିବ। ସମୁଦ୍ର ଅଶାନ୍ତ ଥିବାରୁ ଅତ୍ୟନ୍ତ ଅଶାନ୍ତ ରହିବ ଏବଂ ଏ ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ 16ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ମଧ୍ୟ ସତର୍କ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ପାଇଁ ସହଯୋଗୀ ଦୀପ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପ୍ତି, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ରାଜ୍ୟରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢୁଛି। ଏଥିପାଇଁ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଉଛି? କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ? କ'ଣ ସୂଚନା ବାବଦରେ ଦୀପ୍ତି?
ଯେମିତି ଆପଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଏବଂ ଆଜି ସକାଳ 5:30ରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ବିକ୍ଷିପ୍ତ ବର୍ଷା ରାଜ୍ୟ ସାରା ଯଦି ଆମେ କହିପାରିବା। ଏବଂ ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବି ଦେଖାଇବାକୁ ଚାହିଁବି, ଆଇଏମ୍ଡି ପକ୍ଷରୁ ଯେଉଁ ମ୍ୟାପ୍ଟି ଜାରି କରାଯାଉଛି, ଇଏ ଦେଖନ୍ତୁ ଭାରତ ମାନଚିତ୍ର ଏବଂ ଏଠି ଦେଖନ୍ତୁ ଓଡ଼ିଶା। ଓଡ଼ିଶାକୁ ପୁରାପୁରି ରେଡ୍ ଆଲର୍ଟ ଜେରେ ଚିହ୍ନିତ ବର୍ଣ୍ଣିତ କରାଯାଇଛି। ଆପଣ ଦେଖନ୍ତୁ, ଇଏ ପୁରା ଭାରତ ମାନଚିତ୍ରରେ କେବଳ ଓଡ଼ିଶାକୁ ରେଡ୍ ଆଲର୍ଟ। ଏଥିରେ ଅନୁମାନ କରନ୍ତୁ ଓଡ଼ିଶାରେ କେତେ ମାତ୍ରାରେ ବର୍ଷାର ପ୍ରଭାବ ରହିଛି। ଆଇଏମ୍ଡି ଏକଥା ଏ ମ୍ୟାପ୍ରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବେ ମୁଁ ଟିକେ ଆମ ରାଜ୍ୟର ମ୍ୟାପ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏବଂ କେଉଁ ଜିଲ୍ଲାରେ କ'ଣ ସବୁ ଆଲର୍ଟ, କାହିଁକିନା ଇଏ ମ୍ୟାପ୍ ହେଉଛି ଅପଡେଟ୍ ମ୍ୟାପ୍। କିଛି ସମୟ ପୂର୍ବରୁ ହିଁ ଏ ମ୍ୟାପ୍ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବଂ ଆଇଏମ୍ଡି ପକ୍ଷରୁ ମଧ୍ୟ ଜାରି କରାଯାଇଛି। ଆପଣ ଦେଖନ୍ତୁ, ବିଶେଷ କରି 17 ତାରିଖ ମାନେ ଆସନ୍ତାକାଲି ଡେ ୱାନ୍ର ଚିତ୍ର ଆପଣ ଦେଖନ୍ତୁ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ତିନିଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ଭଦ୍ରକ ମଧ୍ୟ ଚାରିଟି ଜିଲ୍ଲା ଯଦି ଆପଣ କହିବେ ତାହେଲେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଏଠି ଏକ୍ସଟ୍ରିମ୍ ହେଭି ରେନଫଲ୍, ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି 20 ସେଣ୍ଟିମିଟରରୁ ଅଧିକ ବର୍ଷା ଏଇ ଚାରିଟି ଜିଲ୍ଲାରେ ଦେଖିବାକୁ ମିଳିବ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର। ଆପଣ ବାଲେଶ୍ୱର, ଭଦ୍ରକ କଥା ଜାଣିଛନ୍ତି, ଉତ୍ତର ଓଡ଼ିଶା ଯେଭଳି ଭାବରେ ବର୍ଷାରେ ବର୍ତ୍ତମାନ ଉବୁଟୁବୁ ହେଉଛି, ବନ୍ୟା ସ୍ଥିତି ଲାଗି ରହିଛି, ଆହୁରି ଭାରୀ ବର୍ଷା ଏଠାରେ କ'ଣ ସ୍ଥିତି ବେହାଲ କରିବ ଆପଣ ଏଥିରୁ ଅନୁମାନ କରନ୍ତୁ। ଏପଟେ ଏସବୁ ଜିଲ୍ଲା ଦେଖନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଏପଟେ ଜଗତସିଂହପୁର, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା, ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ, ଇଏ କଥା ବର୍ତ୍ତମାନ କୁହାଯାଉଛି। ଖାଲି ବର୍ଷା ନୁହେଁ, ରେଡ୍ ଆଲର୍ଟ ଜାଗାରେ ଆପଣ ଦେଖନ୍ତୁ ୱିଣ୍ଡ ସ୍ପିଡ୍ ଆପଣଙ୍କର ରହିବ 40ରୁ 50 କିଲୋମିଟର ରହିବ ଏବଂ ଯେଉଁଠି ଇଏ ଅରେଞ୍ଜ ଆଲର୍ଟ ରହିଛି ସେଠି ବି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏପଟେ ଦେଖନ୍ତୁ, ଇଏ ସବୁ ୟେଲୋ ଆଲର୍ଟ। ୟେଲୋ ଆଲର୍ଟରେ ବି ଆମେ ଦେଖୁଛେ ପ୍ରବଳ ବର୍ଷା କେଉଁ କେଉଁ ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଏପଟେ ଆପଣଙ୍କର ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଇଏ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଏବଂ ଏଠି କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ, ହାଲୁକାରୁ ମଧ୍ୟମ ଧରଣର ଯଦିଓ, କିନ୍ତୁ ବଜ୍ରପାତର ସମ୍ଭାବନା ରହିଛି। ପୁରା ଓଡ଼ିଶାକୁ କହିବାକୁ ଗଲେ ଆଲର୍ଟ ଜାରି କରାଯାଇଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଡେ 2। ଡେ 2ରେ ବି ଦେଖନ୍ତୁ, ଏଠାରେ ଯଦିଓ ଭଦ୍ରକ ନାହିଁ, କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ ତିନିଟି ଜିଲ୍ଲା ରେଡ୍ ଆଲର୍ଟରେ ରହିଛି। 20 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେବ, ବଜ୍ରପାତ ହେବ ଏବଂ ତା ସହିତ 40ରୁ 50 ଏବଂ କେଉଁଠି କେଉଁଠି 55 କିଲୋମିଟର ବେଗରେ ମଧ୍ୟ ଘଣ୍ଟା ପ୍ରତି ପବନ ବହିବ। ଏବଂ ଇଏ ସବୁ ଜିଲ୍ଲା, ବିଶେଷ କରି ପଶ୍ଚିମ ଓଡ଼ିଶା ଦେଖନ୍ତୁ ଫୋକସ୍ରେ 2 ଦିନ ପର୍ଯ୍ୟନ୍ତ ଆମେ ଦେଖିବା, 17 ଏବଂ 18 ତାରିଖ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଏଠି ବି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ୟା ସହିତ ବଜ୍ରପାତ। ଏବଂ ଆପଣ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି। ଏଠି ଯେଉଁଠି ୟେଲୋ ଆଲର୍ଟ ରହିଛି ସେଠି 30ରୁ 40 କିଲୋମିଟର ବେଗରେ ପବନ ବହିବ, କେଉଁଠି କେଉଁଠି 45 ପର୍ଯ୍ୟନ୍ତ ବି ଘଣ୍ଟା ପ୍ରତି ପବନର ବେଗ ଯାଇପାରେ। ଏବଂ ବିଶେଷ ପ୍ରବଳ ବର୍ଷା କଥା କହିବା, ଏଠି ଦେଖନ୍ତୁ ବରଗଡ଼, ସୋନପୁର, ବୌଦ୍ଧ ଏବଂ ନୟାଗଡ଼, ଖୋର୍ଦ୍ଧା, ପୁରୀ ଇଏ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା ବି ଆମେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆପଣ ଦେଖୁଛନ୍ତି ଲଗାତାର କେଉଁଭଳି ଭାବରେ କଟକ, ଭୁବନେଶ୍ୱର ବିଶେଷ କରି ଏଇ ଅଞ୍ଚଳରେ ସକାଳୁ ହିଁ ବର୍ଷା, ଝିପିଝିପି ବର୍ଷା ଲାଗି ରହିଛି। ଏବଂ ଏସବୁ ଅଞ୍ଚଳରେ ଏଠି ବି ପୁରା ଆମେ ଯଦି କହିବା 18 ତାରିଖରେ ବି ପୁରା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି ଏବଂ ୟେଲୋ ଆଲର୍ଟରେ ପୁରା ଓଡ଼ିଶା ଭିଜିବ କହିଲେ କିଛି ଭୁଲ ହେବ ନାହିଁ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଡେ 3। ଡେ 3ରେ ଦେଖନ୍ତୁ, ଯଦିଓ ରେଡ୍ ଆଲର୍ଟ ନାହିଁ କିନ୍ତୁ ଅରେଞ୍ଜ ଜୋନ୍ରେ ପୁରା ପଶ୍ଚିମ ଓଡ଼ିଶା ଯଦି କହିପାରିବା ଏବଂ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ରହିଛି ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼ ଇଏ ସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଆପଣ ଦେଖନ୍ତୁ, ଭେରି ହେଭି ରେନଫଲ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏବଂ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ଏଠି ରହିବ। ଏବଂ ଇଏ ସବୁ ଜିଲ୍ଲା ଦେଖନ୍ତୁ ଯେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷାରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଇଏ ସବୁ ଜିଲ୍ଲାରେ ଭାରୀ ବର୍ଷା ହେବ। ଏବଂ ଏଇଠି କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ ବଜ୍ରପାତର ସମ୍ଭାବନା ଅଧିକ ରହିଛି। କିନ୍ତୁ ୱିଣ୍ଡ ସ୍ପିଡ୍ର ମଧ୍ୟ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ। ନେକ୍ସଟ ଡେ 4 ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଡେ 4ରେ ଦେଖନ୍ତୁ ବର୍ଷାର ପରିମାଣ ଟିକେ କମିବ, କାହିଁକିନା ଏଠି ଅରେଞ୍ଜ ଆଲର୍ଟ ନାହିଁ। ଏବଂ ଇଏ 20 ତାରିଖର ଚିତ୍ର ଆପଣ ଦେଖୁଛନ୍ତି। ଏବଂ 20 ତାରିଖରେ ପ୍ରବଳ ବର୍ଷା ପାଇଁ 3ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା। ପଶ୍ଚିମ ଓଡ଼ିଶା ବିଶେଷ କରି ପୁରା ଲଗାତାର ବର୍ଷିବ ଯଦି ଆମେ କହିପାରିବା। ଆଜି ପାଇଁ ବି ଆଲର୍ଟ ଜାରି କରାଯାଇଥିଲା 17, 18, 19 ଏବଂ 20 ତାରିଖ ପର୍ଯ୍ୟନ୍ତ ବିଶେଷ କରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଏଠି ପ୍ରବଳ ବର୍ଷା ହେବ 7ରୁ 11 ସେଣ୍ଟିମିଟର, ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ବି ରହିବ, ବିଜୁଳି ଘଡ଼ଘଡ଼ିର ମାତ୍ରା ରହିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଏବଂ ଇଏ ପୁରା ରାଜ୍ୟ ବି ଦେଖନ୍ତୁ 20 ତାରିଖରେ ୟେଲୋ ଆଲର୍ଟରେ ରହିଛି। ଏଠି ବି ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେଇପାରେ, କିନ୍ତୁ ବଜ୍ରପାତ ଏବଂ ପବନର ବେଗ ରହିବ। ନେକ୍ସଟ ଡେ 5 ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଡେ 5ରେ କେବଳ ମୟୂରଭଞ୍ଜ ଜିଲ୍ଲା ଆପଣ ଦେଖନ୍ତୁ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଯଦି ଆମେ ଦେଖିବା ଉତ୍ତର ଓଡ଼ିଶାର କେବଳ ଗୋଟିଏ ଜିଲ୍ଲାରେ ପ୍ରବଳ ବର୍ଷା, ଆଖପାଖ ଅଞ୍ଚଳରେ ବି ବର୍ଷା ହେଇପାରେ, କିନ୍ତୁ ରାଜ୍ୟ ପାଇଁ ବି ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କୌଣସି ବି ଜିଲ୍ଲା ସେଫ୍ ନୁହେଁ, ଡେଞ୍ଜର ଜୋନ୍ରେ ରହିଛି ଆମେ କହିପାରିବା। ଏବଂ ଇଏ ଡେ 5ରେ ଦେଖୁଛନ୍ତି ପୁରା ଓଡ଼ିଶାକୁ ମଧ୍ୟ ଜାରି କରାଯାଇଛି ଆଲର୍ଟ। ଆମେ ମୋଟାମୋଟି ଭାବରେ ଶିବାନୀ ଏଠି କହିପାରିବା ଯେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିବ ଏବଂ ପୁରା ଓଡ଼ିଶାକୁ 21 ତାରିଖ ପର୍ଯ୍ୟନ୍ତ ହିଁ ଆଲର୍ଟରେ ରଖାଯାଇଛି। ଏ ଚିତ୍ର ପରବର୍ତ୍ତୀ ସମୟରେ ବଦଳିପାରେ, ଅପଡେଟ୍ ମ୍ୟାପ୍ ଜରିଆରେ ପୁଣି ଆମେ ଦର୍ଶକମାନଙ୍କୁ ଅପଡେଟ୍ ଦେଇପାରିବା।
ବିଲକୁଲ ଦୀପ୍ତି, ଯେମିତି ଆପଣ ସୂଚନା ଦେଉଥିଲେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ, କିଛି କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି, ଅରେଞ୍ଜ ଆଲର୍ଟ ତା ସହିତ ୟେଲୋ ଆଲର୍ଟ ମଧ୍ୟ ରଖାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।